ସମ୍ବଲପୁରରୁ କୋଲକାତାକୁ ଚାଲାଣ ହେଉଥିବା ଚୋରା କେନ୍ଦୁପତ୍ର ଟ୍ରକ୍‌କୁ ଜବତ କଲା ଚାନ୍ଦିପୁର ବନ ବିଭାଗ। ଟ୍ରକ୍‌ରେ ଚାଲାଣ କରୁଥିବା ଡ଼୍ରାଇଭର ସୁରେଶ ମହାକୁଡ ଓ ଖଲାସି ମଣ୍ଟୁ ମହାକୁଡଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବିଭାଗ। ତେବେ ଜବତ ହୋଇଥିବା କେନ୍ଦୁପତ୍ରର ବଜାର ମୂଲ୍ୟ 6 ଲକ୍ଷରୁ 7 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ସମ୍ବଲପୁରର ରେଢ଼ାଖୋଲ ଜଙ୍ଗଲରୁ ଟ୍ରକ୍ କେନ୍ଦୁପତ୍ର ଲଦି କୋଲକାତାକୁ ଯାଉଥିଲା। ଚାନ୍ଦିପୁର ରେଞ୍ଜର ଗଣେଶ ଲେଙ୍କାଙ୍କ ନେତୃତ୍ୱରେ ଏକ ଟିମ୍ ଟ୍ରକ୍‌କୁ ପିଛା କରି 16 ନମ୍ବର ଜାତୀୟ ରାଜପଥର ରେମୁଣା ନିକଟ ନୂଆଗାଁ ଛକରେ ଜବତ କରିଥିଲେ। ଏହି ଟ୍ରକ୍‌ରେ ପ୍ରାୟ 2000 ବଣ୍ଡଲ କେନ୍ଦୁପତ୍ର ଥିବା ଜଣାପଡ଼ିଛି। ନିୟମିତ ଭାବେ ଡ୍ରାଇଭର ସୁରେଶ ସମ୍ବଲପୁରରୁ କୋଲକାତାକୁ କେନ୍ଦୁପତ୍ର ଚୋରା ଚାଲାଣ କରୁଥିବା ସ୍ୱୀକାର କରିଛି।
1300 କେତେ ପୁଡ଼ା ଅଛି ସାର୍, ଗଣି ନାହିଁ ମୁଇଁ। ବାକି ରେଢ଼ାଖୋଲ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଜଙ୍ଗଲରୁ ଲୋଡ଼ ହେଇଥିଲା, କଲିକତା ଯାଉଥିଲେ ସାର୍।
ତୁମେ ଏଟା ଜାଣିକି ଲୋକ ତ 2 ନମ୍ବର ମାଲ?
ଆଜ୍ଞା, ଆର୍ ମିଛ କାହିଁ କହିବି? ମୁଁ ଜାଣିକିରି ହିଁ କରିଛି। ପଇସା 7-8 ହଜାର ଟଙ୍କା ଦେସନ୍ ଆଜ୍ଞା ଲୋକ।
ତୁମେ ଯଦି ଜାଣିକି କରୁଛ, କେତେ ତୁମକୁ ଅଧିକା ମିଳେ?
ଅଧିକା କିଛି ନାହିଁ ସାର୍, ଆମର ଖାଲି ମଜୁରୀ ହିସାବରେ ଦିଅନ୍ତି।
କାଲି ତାକୁ ଆମେ ଶେରଗଡ଼ରୁ ଫଲୋ ଗୁଡ଼େଇ ଗୁଡ଼େଇ ନେଇକି ଆସିଲୁ। ରେମୁଣା ଗୋଲେଇରୁ 2-3 କିଲୋମିଟର ଆଗ ପର୍ଯ୍ୟନ୍ତ ତାକୁ ସେଇଠି ହିଁ ଡିଟେନ୍ କରାଇଲୁ। କେନ୍ଦୁପତ୍ର ଅଛି, ଆମେ ତ ଅନୁମାନ କରୁଛୁ ଆପ୍ରୋକ୍ସିମେଟ୍ 50 କ୍ୱିଣ୍ଟାଲ୍ସ ଏବଭ୍ ହେବ। 1000ରୁ 1200 ବଣ୍ଡଲ ଅଛି। ରେଗୁଲାର ଏମାନେ ଚାରମାଲରୁ ଲୋଡ଼୍ କରିଛନ୍ତି। ଯେଉଁ ରେଢ଼ାଖୋଲର ଚାରମାଲ ଜଙ୍ଗଲ ଅଛି, ସେଠୁ ସେମାନେ ଲୋଡ଼୍ କରିଛନ୍ତି। ୱେଷ୍ଟବେଙ୍ଗଲ ଯାଉଥିଲା, ଅନ୍ the we detain କରାଗଲା।